Fuse, news fuse, news fuse.
ଏ ମାଲୋ ଆଲୋ, ଇଏ କ'ଣ ମ? ମଲା, ଇଏ ପା ଆଜିର ହଟ୍ ଆଇଟମ୍, ସରି, ମାନେ ହିଟ୍ ଆଇଟମ୍। ଏ ଭାଇ, ୟାଙ୍କୁ ତମେ ଆଇଟମ୍ କହୁଛ? ଆଲୋ ଦେଖ, ୟାଙ୍କ ମୁଣ୍ଡ ଫୁଣ୍ଡ ବିଗିଡ଼ି ଗଲା କି? ନାଇଁ ନାଇଁ ଆଜ୍ଞା, ଇଏ ବିଗିଡ଼ା ଜିନିଷକୁ ସଜାଡ଼ିବାକୁ ଆଇଛନ୍ତି। ଆଲୋ କିନ୍ତି ସେଇଟା ଆଗକୁ ଦେଖିବେନି, ହେଲେ ତା ପୂର୍ବରୁ ଦେଖନ୍ତୁ ଦେଶୀ ମଦ କନକ୍ଲେଭ, ପୋଲିସ ବାବୁଙ୍କୁ ଚକୋଲେଟ ଆଉ ମଦୁଆର ମୁଦ୍ରା। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ହାଣ୍ଡି ଭାଙ୍ଗିବା। କିରେ, କି ହିଅ ଲେଖଣା କଥା ଗୁଡ଼ା କହୁଛ ମ? ଛି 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 ଛି, ଲକ୍ଷ୍ମୀ ଛଡ଼ା କଥା ଗୁଡ଼ା ଏଗୁଡ଼ା। ଆମେ କାହିଁ ହାଣ୍ଡି ଭାଙ୍ଗିବୁ? ହାଣ୍ଡି ଏଠି ଭଙ୍ଗା ହେଲାଣି, ସେଇ କଥା ଆମେ କହୁଛୁ। ଏ ଭଗବାନ, ଆଲୋ ଇଏ କ'ଣ ଦେଖୁନ, କିଏ ବୋଧେ ଚୁଲିରେ ଭାତ ଫାତ କ'ଣ ସବୁ ବସେଇଛନ୍ତି, କିଏ ଯାଇକି ତାକୁ ବାଡ଼ିରେ କେଞ୍ଚିକି ଚୁଲିରୁ ଗଡ଼େଇକି ଢାଳି ଦେଲାଣି। ହଇରେ ନାରାୟଣ, ଆରେ କ୍ଷୀରି ଫିରି ବସିଥିଲା କି ଚୁଲିରେ? ଦେଖୁନାହାନ୍ତି କେମିତି ଗରମ ଗରମ ମାଲ ଗୁଡ଼ାକ ବହିଗଲାଣି। କିଏ ସେ ଲକ୍ଷ୍ମୀ ଛଡ଼ା କେଜାଣି ଏତେ ଖାଇବାକୁ ନଷ୍ଟ କଲା। ଇଏ ମା ଆଲୋ, ଇଏ ତ ଖାକି ବାଲା, ମାନେ ପୋଲିସ। କିରେ, ତାଙ୍କର ଇଏ ଖନ୍ଦାଶାଳରେ କି କାମ ବା? ଏଗୁରା କାହିଁକି ଇଏ ନଷ୍ଟ କରୁଛନ୍ତି? ବନ୍ଧୁ, ସବୁ କହିବୁ, ଇଏ ତ କ୍ଲାଇମାକ୍ସ ଥିଲା। ଏବେ ଚାଲନ୍ତୁ ପ୍ରଥମ ସୋପାନକୁ ଟିକେ ଝଲକ ଦେଖିଦବା। ଦୃଶ୍ୟ ନମ୍ବର 1। ଇଲୋ ବାପା, ଏତେ ପୋଲିସ କୁଆଡ଼େ ଚାଲିଲେ କି? ବନ୍ଧୁ, ଆପଣ ଖାଲି ଦେଖି ଚାଲନ୍ତୁ ଥୟ ଧରିକି। ଲାଗୁଛି କିଛି ଗୋଟେ ବଡ଼ ଅଭିଯାନରେ ବାହାରିଛନ୍ତି ଆମର ପୋଲିସ ବାବୁ ମାନେ। ଏଇ ଦେଖ ବା, ଇଏ ପୋଲିସ ସାର୍ ତ ଯାଇକି ସେ କବାଟକୁ ବାଡ଼େଇଲେଣି, କାହାକୁ ଗୋଟେ ପଚାରିଲେଣି, ଏଇଟା ତମ ଘର କିଲୋ?
ତମ ଘର କିଲୋ?
ସିଏ ବି କହିଲାଣି, ନା ଆମର ନୁହଁ। ହଁ ମ, ହେଇଥିଲେ ବି ସବୁ କହିବ କି? ସତରେ ଆଜ୍ଞା, କେହି କବାଟ ଖୋଲିଲେନି, ପୋଲିସ ଫେରିଲେଣି। ଏବେ ଦୃଶ୍ୟ ନମ୍ବର 2। ଇଲୋ ହେଇ ଦେଖ ବା, ଏଠି ଆସିକି କ'ଣ ଉଣ୍ଡିଲେଣି? ନା ମ, ଏଠି ବି କିଛି ମିଳିଲାନି। ହଉ, ଆଗକୁ ଚାଲ। ହେଇ ଦେଖ, କୁଆଡ଼େ ଯାଇକି ବଣବୁଦା ଆଡ଼େ ପଶିଲେଣି। ସତରେ ଲାଗୁଛି ଆଜି ଗୋଟେ ବଡ଼ କ୍ରିମିନାଲ ସନ୍ଧାନରେ ପୋଲିସ ବାହାରିଛନ୍ତି ବୋଧେ। ଆଉ ଇଏ ପୋଲିସ ଭଉଣୀକି ଦେଖୁନାହାନ୍ତି, ଇଏ ବି ସେ ଝରକା ବାଟେ ଉଣ୍ଡିଲେଣି। ଆଉ ସାରେ ଉଣ୍ଡୁଛନ୍ତି, ସିଏ ଉଣ୍ଡିବେନି? ହଉ, ଦେଖିବା ଏବେ କୁଆଡ଼େ ଯାଉଛନ୍ତି। ବନ୍ଧୁଗଣ, ଏବେ ଦୃଶ୍ୟ ନମ୍ବର 3କୁ ଦେଖନ୍ତୁ। ଇଲୋ ହେଇ, ଏଠି ଜଣେ କିଏ ମଉସା ବୋଧେ ଘୁଙ୍ଗୁଡ଼ି ମାରୁଛନ୍ତି ନା କ'ଣ? କିରେ, ତାଙ୍କ ଆଗରେ ମାଳ ମାଳ ପୋଲିସ ଠିଆ ହେଲେଣି, ଇଏ ତଥାପି ଉଠୁନାହାନ୍ତି। ଏଇ ପାଇଁ କିଏ ମଉସା ମଉସା ବୋଲି ଡାକିଲେଣି, ତଥାପି ମଉସାଙ୍କର ନିଦ ଭାଙ୍ଗୁନି। ଲାଗୁଛି ମଉସା ବୋଧେ ପେଟେ ପଖାଳ ବାଡ଼େଇ ଦେଇକି ଶୋଇଛନ୍ତି। ସିଏ ଠିକ ଜାଣିଛନ୍ତି, ଏଇନେ ଉଠିଲେ ପୋଲିସ ହଜାରେ ପ୍ରଶ୍ନ ପଚାରିବ, କାହିଁକି ଉଠିବ, କାହିଁକି ପ୍ରଶ୍ନର ଉତ୍ତର ଦବ। ତେଣୁ ଗାଲେଇକି ଶୋଇପଡ଼ିବାଟା ଭଲ। ସିଏ ଆଇଛନ୍ତି, ସିଏ ତାଙ୍କ ବାଟରେ ଯିବେନି। ହଉ, ଏବେ ଦୃଶ୍ୟ ନମ୍ବର 4 ଉପରେ ଟିକେ ଆଖି ପକାନ୍ତୁ। ହେଇ ଦେଖ ମ।
ବାବୁ,
ଇଏ ଦି ଜଣ ବୋଧେ କୁଆଡ଼େ ଯାଇଥିଲେ, ପୋଲିସ ତାଙ୍କୁ ପଚାରିଲେଣି, କିରେ ବାବୁ କୁଆଡ଼େ, ସିଆଡ଼େ କୁଆଡ଼େ?
କଲେଜ
ମେସରେ ରହୁଛି। ଆଉ
କୋଉ କଲେଜ?
ହଜାରେ କଥା ପଚାରିଲେଣି ତାଙ୍କୁ। ଦେଖିଲେ, ଆମେ କ'ଣ କହୁଥିଲୁ, ମଉସା ଆମର କାହିଁକି ଚୁପଚାପ ଶୋଇପଡ଼ିଥିଲେ? ଆ କି କଥା, ସେ ଉଠିଥିଲେ ତାଙ୍କୁ ବି ଏମିତି ଜେରା କରାହେଇଥାନ୍ତା ନା। ହଉ, ସେମାନେ ତ ଜେରା ପରେ ଗଲେଣି, ପୋଲିସ ବି ପୁଣି ସନ୍ଧାନରେ ଲାଗିଲାଣି। ଦେଖିବା ଆଗକୁ ପୋଲିସ ତା ଠିକଣାରେ ପହଞ୍ଚି ପାରୁଛି ନା ନାହିଁ। ଦୃଶ୍ୟ ନମ୍ବର 5। ଇଲୋ ହେଇ, ଏଠି କିଏ ଜଣେ ମାଉସୀ କ'ଣ ଚାଉଳ ଶୁଖଉଛନ୍ତି ନା କ'ଣ? ଲାଗୁଛି ମୁଢ଼ି ଫୁଡ଼ି ଭାଜିବେ ବୋଧେ। ଆଉ ନା ତମ ମନକୁ କିଏ ମୁଢ଼ି ଆଉ କିଏ ଖାଉଛି? ଆଉ ଏଥିରେ କି ଲାଭ କହୁନାହାନ୍ତି? ତାହେଲେ ନାରାୟଣ, ଇଏ ଚାଉଳ ସବୁ ହବ କ'ଣ? ବନ୍ଧୁ, ହବ ନୁହଁ, ହଉଥିଲା ଆଉ କରା ବି ହଉଛି। ଦେଖୁନାହାନ୍ତି, ଲାଇଭ୍ ଚୁଲି ଲାଗିଛି। ଆରେ ଇଏ ହାଣ୍ଡିରେ ସବୁ କ'ଣ ବଇଛି କି? ବନ୍ଧୁ, ଆମେ ପ୍ରଥମରୁ ଯୋଉ କହୁନଥିଲୁ ହାଣ୍ଡି ଭାଙ୍ଗିବା କଥା, ଏବେ ସେଇଠି ପୋଲିସ ପହଞ୍ଚି ଯାଇଛି, ମାନେ ତା ଖୋଜିଲା ଠିକଣାରେ। ହଇରେ ନାରାୟଣ, ତୁ ଆଗ ଆମକୁ କହିଲୁ, ଇଏ ହାଣ୍ଡିରେ ଏଗୁଡ଼ା ସବୁ କ'ଣ? ମତେ ତ ଲାଗୁଛି ଇଏ ସବୁ କ୍ଷୀରି ବୋଧେ। ଦେଖୁନାହାନ୍ତି, ସେଇଭଳିଆ ତ ଦିଶୁଛି। ଇଏ ମ୍ୟାଡାମ ଯୋଉ ହାଣ୍ଡିକୁ ଉଗାଡୁଛନ୍ତି, ଇଏ ତ ଆମକୁ ସଲିଡ ପାଏସ ଭଳିଆ ଲାଗୁଛି। ଆଉ ନା କିଏ, ତମେ କ'ଣ କହୁଛ ବୁଝୁଛଟି? ପୋଲିସ ଆଇଛି ପାଏସ ହାଣ୍ଡି ଗଡ଼େଇବାକୁ। ଇଏ ସବୁ ହେଲା ଦରେ ଏକାରେ ଦେ ସି ମ ଦ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କହସି ତତେ ଗୁରୁ।
ବନ୍ଧୁ, ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦ କାରଖାନା ଚାଲିଥିବା ଶୁଣିକି ପୋଲିସ ଆଇଛି ଭାଙ୍ଗିବାକୁ।
अरे इधर चटका लागले कहबू मैं हूँ दिल का राजा रे, मैं हूँ दिल का राजा।
କ'ଣ କହୁଥିଲି ନାରାୟଣ, ସବୁ ଢଳାଢଳି ହେଇଗଲା ତ ଯିବା ଆଉ ନା ସରିଯିବ। ଏବେ ଦୃଶ୍ୟ ନମ୍ବର 6କୁ ଦେଖନ୍ତୁ। ଇଲୋ, ଆହୁରି ଭଙ୍ଗା ଭଙ୍ଗି ବାକି ଅଛି। ଦେଖୁନାହାନ୍ତି, ଆମ ବଡ଼ ପୋଲିସ ବାବୁ ଟାଙ୍ଗିଆ ଧରିକି ପିଟିଲେଣି ସେ ତାଲାକୁ। ନା ମ, ଇଏ ଭିଡ଼କୁ ନୁହଁ, ସେ ଭାଇ ଆଇଲେଣି ଭାଙ୍ଗିବାକୁ। ବହୁ କସରତ ପରେ ତାଲା ଭାଙ୍ଗିଲା। ଇଲୋ ବାପା, ଭିତରେ ତ ପୁରା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଚାଲିଛି। ଆଉ ଦେଖୁନାହାନ୍ତି କେତେ ଚୁଲି ନାଗିଛି। ମଲା, ବେପାର କରୁଛ ଯଦି ଭଲିକି କରିବ ନା ଆଉ। ସତରେ ତାଙ୍କ ଜାରକିନକୁ ଦେଖ, ତାଙ୍କ କାହାଳିକୁ ଦେଖ, ତାଙ୍କ ହାଣ୍ଡି ଡେକିଚିକୁ ଦେଖ, ପୁରା କଳା କୌଶଳ ଲଗେଇ ଦେଇଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ଆଗକୁ ଯୋଉ ରାଜ୍ୟ ସରକାରଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହବାର ଅଛି, ସେଇଠିକି ୟାଙ୍କୁ ଡାକିକି ଆୱାର୍ଡଟେ ଦବା କଥା। ଏଇ ଇଏ ଭଉଣୀ ଆମର ତିଆରି କରୁଛନ୍ତି, ତାଙ୍କରିଠୁ ଟିକେ ବୁଝିଦେବା। ଭଉଣୀ, କେମିତି କ'ଣ ତିଆରି କରୁଛ ଆମକୁ ଟିକେ କହୁନ।
ଭାତ ଭଳି ଆମେ ରାନ୍ଧୁଛୁ ଆଉ ବାଖର ପକେଇକି ଜୁଆ ପକଉଛୁ ଆମେ।
ମାନେ ଭାତକୁ ରାନ୍ଧିକି କେତେ ଦିନ ରଖ?
3 ଦିନ।
ଆଚ୍ଛା, ସେଥିରେ କ'ଣ ମିଶାଅ?
କିଛି ନାହିଁ, ଚିନି।
ତା ମାନେ ଭାତ ଆଉ ଚିନିରେ ଖେଳ। ଆଚ୍ଛା, କେତେ ଟଙ୍କାରେ ବିକ?
ଗିଲାସ ନାହିଁ, ଗିଲାସ 10 ଟଙ୍କା ଲେଖା।
ମାତ୍ର? ଆଲୋ, 10 ଟଙ୍କାରେ ଗିଲାସେ, ମାନେ ମିନେରାଲ ୱାଟର ଠୁ ବି ଶସ୍ତା। ମଲା, ଟଙ୍କିକିଆ ଚାଉଳ ତ ମିଳୁଛି, ଖାଲି ଚିନିଟା କିଣିବା କଥା। ଆଚ୍ଛା, ଏଠି ଆଉ କିଏ ସବୁ କରୁଛନ୍ତି?
ଏଠି ସମସ୍ତ ଏଇ ସାହିରେ ସମସ୍ତେ କରୁଛନ୍ତି।
ଗୋଟେ ଲାଭଦାୟକ ବ୍ୟବସାୟ ଯେତେବେଳେ ସମସ୍ତେ କରିବେନି କେମିତି କହୁନାହାନ୍ତି? ଆଚ୍ଛା, ଏଇଟା କୋଉ ସାହି କି?
ଏଇଟା ଇଡକୋ ସାହି।
ଏ ବୋପା ମା, ଇଡକୋ ସାହି। ଯାହା ହଉ, ସାହିର ନାଁଟା ବି ଠିକ ଦିଆ ହେଇଛି, ଇଡକୋ ସାହିରେ ବଢିଆ ବିଜନେସ୍ ଚାଲିଛି। ଆଉ ଆଚ୍ଛା ଭଉଣୀ, ଏଠି ଆଉ କିଏ କିଏ ସବୁ କରୁଛନ୍ତି?
ସମସ୍ତେ ଘରେ ଘରେ, ଘରେ ଘରେ।
ଆଉ ତାହେଲେ ଘରେ ଘରେ ଇଏ କୁଟୀର ଶିଳ୍ପ। ମଲା, ସାହିର ନାଁ ପା ଇଡକୋ ସାହି, ମାନେ ଇଣ୍ଡଷ୍ଟ୍ରି ପାଇଁ ସମର୍ପିତ। ଆଚ୍ଛା, ଏଗୁରା ଏବେ ତିଆରି କରୁଛ ନା ଆଗରୁ କରୁଥିଲ?
ନାଇଁ, ସବୁଦିନ ହଉଛି।
ସବୁଦିନ? ତାହେଲେ ତ ପୋଲିସ ରେଡ୍ କରୁଥବ।
ହଁ, ସବୁଦିନ ପୋଲିସ ତ ଆସୁଛି।
ଏ ପୋଲିସ ଆସେ?
ହଁ, ସବୁଦିନ ପୋଲିସ ତ ଆସୁଛି।
ଆଚ୍ଛା, ପୋଲିସ ଯଦି ଆସୁଛି ତାହେଲେ ଆପଣମାନେ କେମିତି କରୁଛନ୍ତି?
ହଁ, ନେଇକି ଯାଉଛି।
ନେଇକି ଯାଉଛି? ଆଲୋ, କ'ଣ କିଏ ଜାଣି ଭାଇ, ଆମେ ତ ଆଜି ଦେଖୁଛୁ ପୋଲିସ ହାଣ୍ଡି ଡେକିଚି ନେଇକି ଯାଉଛନ୍ତି। ସେବେ ଆଉ କ'ଣ ନଉଥିବେ କିଏ ଜାଣେ, ଆମେ ତ ଦେଖିନୁ।
ଆମେ କ'ଣ ଖାଇବୁ ଯେ? ଆମେ କ'ଣ ଖାଇବୁ ନ ତିଆରି କଲେ?
ହେଇ ମ, ଇଏ ଭଉଣୀ କ'ଣ କହିଲେଣି ଟିକେ ଶୁଣ, ୟାକୁ ନ କଲେ ଆମେ କ'ଣ ଖାଇବୁ? ତାହେଲେ ସିଏ ଖାଇବେ କ'ଣ କହୁନାହାନ୍ତି ଆଜ୍ଞା?
କାମ ଯାଉଛି, ସ୍ୱାମୀ ମାନେ କାମ ଯାଉଛି, ଆମେ ଏଇଟା ଟିକେ କରୁଛୁ।
ହେଇ ପୁଣି କହିଲେଣି ସ୍ୱାମୀମାନେ କାମକୁ ଯାଉଛନ୍ତି, ସେମାନେ ଏଇ କାମ କରୁଛନ୍ତି। ଯାହା କରେ ନାରଣ, ନବୀନ ବାବୁଙ୍କ ମହିଳା ସଶକ୍ତିକରଣଟା ଏଇଠି ଫୁଲ ଦମରେ ନାଗିଛି। ଆଉ କିରେ, ତାହେଲେ ଏଥିପାଇଁ ଏମାନଙ୍କୁ କ'ଣ ନବୀନ ବାବୁ ଲୋନ୍ ଦେଇଛନ୍ତି କିରେ? କେ ଜାଣି ଭାଇ, ଆମେ ତ ଜାଣିନୁ।
ଯୋଉଠି ହେଲେ କାମ ହେଲେ ଦିଅ, ଆମେ କହିଛି କାମ ଦେଲା ବୋଲିକରି, ଦେଲା ନାହିଁ ବୋଲିକରି ଆମେ ଏଇଟା ଚଲୁ ଆଉ ଥରେ।
ଆଉ ଜଣେ ମାଉସୀ ବି କହିଲେଣି ତାଙ୍କୁ କାମ ଦେବାକୁ କହିଥିଲେ, ହେଲେ ଦେଲେନି, ତେଣୁ ସେ ଏ ଦେଶୀ ମଦ ବେପାର କରୁଛନ୍ତି। ଆଚ୍ଛା, କିଏ କହିଥିଲେ କାମ ଦେବେ ବୋଲି?
ବଡ଼ ସାର୍ ଆମକୁ କହିଛି ଆସିବି କାମ ଦେବି, ହେଲେ ମୁଁ କହୁଛି ହଁ ବନ୍ଦ କରିବି, ମୁଁ କାମ କରେଇବି, ହେଲେ ସିଏ ଆସିଲେ ନାହିଁ ସାର୍।
ବନ୍ଧୁ, ଏଇ ଦୃଶ୍ୟକୁ ଏଇଠି ରଖିଦେଇକି ଦୃଶ୍ୟ ନମ୍ବର 7 ଉପରେ ଟିକେ ଆଖି ପକାନ୍ତୁ। ହାଣ୍ଡି ନବ ହାଣ୍ଡି, ହାଣ୍ଡି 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 ନବ ହାଣ୍ଡି। ଭଲ ଦେଖୁନାହାନ୍ତି କେମିତି ସବୁ ଅରଖ ନୂଆ ହାଣ୍ଡି ଗୁଡ଼ାକ ଥାକ ମରା ହେଲାଣି। ଯାହା କରେ ନାରାୟଣ, ଏଠି ଗୋଟେ ବଡ଼ ଧରଣର ପୁଞ୍ଜି ନିବେଶ ହେଇଥିଲା, ଆଉ ହେଲେ କ'ଣ ହବ, ଠିକ ବେଳକୁ ତ ପୋଲିସ ଛିଙ୍କି ଦେଲା। ଆଉ ଦେଖୁନାହାନ୍ତି ଏବେ ଏ ହାଣ୍ଡିର ଅବସ୍ଥା କ'ଣ ହବ। ଇଏ ସାର୍ଙ୍କୁ ଦେଖ କେମିତି ଗୋଟିଏ ପରେ ଗୋଟିଏ ହାଣ୍ଡିକୁ କଣା କରି ଚାଲିଛନ୍ତି। ମୋ ଛାତିକୁ କିଏ ଗୋଟେ ଚୋବେଇ ଦେଲା ଭଳିଆ, ସରି, ଖୋବେଇ ଦେଲା ଭଳିଆ ଲାଗୁଛି। କହିଲେ ନାରାୟଣ, ତୁ ଖାଲି ଏ ସାର୍ଙ୍କର ଆକ୍ଟିଭିଟିକୁ ଦେଖୁନୁ, ସବୁ ଟିକେ ଚୋଟେ ଚୋଟେ ପକେଇ ଚାଲିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ବଡ଼ ଇଣ୍ଟରେଷ୍ଟିଂରେ କିନ୍ତୁ କାମ ଗୁଡ଼ା କରୁଛନ୍ତି। ଲାଗୁଛି ବହୁତ ଦିନ ପରେ ସାର୍ଙ୍କୁ ଗୋଟେ ବଡ଼ କାମଟେ ମିଳିଛି ତ। ଆଉ ସତରେ ଏଡ଼େ କଷ୍ଟରେ ଏଠି ଏ ବ୍ୟବସାୟ ଆରମ୍ଭ କରିଥିବେ, ହେଲେ ଇଏ ପୋଲିସ ଘଣ୍ଟାକର ସବୁ ଚୁନା କରିଦେଲେ। ଦୁଃଖରେ ଛାତି ଫାଟି ଯାଉଛି। ନା ମୋ ଭାଇ, ଆଉ ବେଶୀ ଫଟାଉନି। ଦୃଶ୍ୟ ନମ୍ବର 8 ଦେଖ, ଛାତି ପୁରା ଫୁଲିଯିବ ଆପଣମାନଙ୍କର। ହଁ, ତା ସାଙ୍ଗରେ ମନୋରଞ୍ଜନ ବି ହେଇଯିବ। ଏବେ ଆସିବେ ସାଲିଆ ସାଇକୁ ହିରୋ ନମ୍ବର 1। ଏ ଭାଇ, ଆଲୋ ସତେ ତ କିଏ ଜଣେ ଚଷମା ଫସମା ପିନ୍ଧିକି ପୁରା ହିରୋ ଭଳିଆ ମାଡ଼ି ଆଇଲେଣି।
ଆଲୋ, ତମେ କାହାକୁ କ'ଣ କହୁଛ ବୁଝିପାରୁଛଟି? ଇଏ ପା ଆମ ଭୁବନେଶ୍ୱର ଡିସିପି ସାରେ, ତାଙ୍କ ନେତୃତ୍ୱରେ ଏତେ ବଡ଼ ଚଢ଼ଉ ଚାଲିଛି, ୟାଙ୍କରି ନେତୃତ୍ୱରେ, ବୁଝିପାରୁଛନ୍ତି ନା ନାଇଁ? କିରେ, ସେପଟେ ତ ପୋଲିସ ମଦ ଭାଟି ଖୋଜାଖୋଜି କରିକି ନିଜେ କୋଦାଳ ଧରିକି କବାଟ ତାଡ଼ି ପକଉଛନ୍ତି, ମଦ ଫୋପାଡ଼ି ଝାଳ ନାଳ ହେଲେଣି। ହେଲେ ସାରେ ଏଠି କ'ଣ କରୁଛନ୍ତି ବା? ମଲା, କି କଥା କହୁଛ? ସାରେ ଠିଆ ହେଲେ ସିନା ଷ୍ଟାଫଙ୍କର ବଳ ଆଉଛି। ହେଇ ଦେଖୁନାହାନ୍ତି, ସାର୍ ଆମର ବୁମର ଚୋବେଇକି ପିଲାଙ୍କ ସହ ଦୁଃଖ ସୁଖ ହେଲେଣି। ହେଇ ଦେଖ, ଇଏ ପିଲା ଏ ଡିସିପି ସାରଙ୍କୁ ଚକୋଲେଟ ଦେଲେଣି। ସେମାନେ ବୋଧେ ଜାଣିଗଲେଣି, ମାନେ ପୋଲିସ। ହଁ, ଆଉ ଏଇ ମୋ ସେ ଛୁଆ କହିଲାଣି, ସାରେ ୟା ନା ନେଉଳ। ଇଏ ବୋଉ, ନେଉଳକୁ ଦେଖ ସେ କେମିତି ହସୁଛି। ଆହା, ପୁରା ଲକ୍ଷେ ଟଙ୍କିଆ ହସ। ଡିସିପି ସାର୍ ବି କହିଲେଣି, ପୁରା ହିରୋ ଦେଖାଯାଉଛୁ। ସାରେ, ଆପଣ ବି ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ମ। ଏଇ ଲୋ, ଏପଟେ ଇଏ ପୁଅ ତା ପ୍ରତିଭା ଦେଖେଇଲାଣି। ବାह, ବଢିଆ ବଜଉଛି ତ ଇଏ ପୁଅ। ବନ୍ଧୁ, ଇଏ ହଉଛି ବଣମଲ୍ଲୀ ଆଜ୍ଞା। ବସ୍ତିରେ ଥିଲେ ବି ତା ପ୍ରତିଭା ଅଛି। ଏଇ ଡିସିପି ସାର୍ ବି ତାଳି ବଜେଇଲେଣି। ବନ୍ଧୁ, କାମ ଭିତରେ ଇଏ ଥିଲା ଡିସିପି ସାର୍ଙ୍କର ଟିକେ ହସ ଖୁସି। ହଉ ସାର୍, ଆପଣ ଏମିତି ହସ ଖୁସିରେ ରୁହନ୍ତୁ, ଆମମାନଙ୍କୁ ମଧ୍ୟ ହସରେ ଖୁସିରେ ରଖନ୍ତୁ, ଏତିକି କହିକି ବ୍ରେକ୍ ନେଉଛି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁଙ୍କ ସ୍ତ୍ରୀ ସହିତ ରାମବାବୁଙ୍କର ପ୍ରବଳ ଝଗଡ଼ା ହେଲା। ରାମବାବୁ ଠାକୁରଙ୍କୁ ଡାକି କହିଲେ, "ହେ ପ୍ରଭୁ, ତମେ ସତରେ କେଡ଼େ ନିର୍ଦ୍ଦୟ। ଯୋଉ ଝିଅମାନଙ୍କୁ ତମେ କେଡ଼େ ସୁନ୍ଦର କରିକି ଗଢ଼ୁଛ, କେଡ଼େ ମିଠା ତାଙ୍କ କଥାବାର୍ତ୍ତା, ଦୂରରୁ ଦେଖିଲେ ମନରେ ପୁରା ଖୁସିର ଜୁଆର ଖେଳି ଯାଉଛି। ହେଲେ ସ୍ତ୍ରୀ ହେଲା ପରେ ଏଇଲୋ ବୋଉଲୋ, ତାଙ୍କୁ ଏମିତି ଖତରନାକ କରିଦେଉଛ ପ୍ରଭୁ ତମେ, ତାଙ୍କ ଛାଇ ମାଡ଼ିବାକୁ ବି ଡର ମାଡ଼ୁଛି।" ଫଟୋରୁ ବାହାରି ଆସି ପ୍ରଭୁ କହିଲେ, "ବତ୍ସ ରାମ, ସିମ୍ପଲ ଥିଓରି, ଝିଅମାନଙ୍କୁ ମୁଁ ବନାଏ, ହେଲେ ସ୍ତ୍ରୀମାନଙ୍କୁ ତମେ ବନଉଛ ନା। ତମେ ତ ବାହା ହେଲେ ସେ ସ୍ତ୍ରୀ ହଉଛନ୍ତି ନା। ବାହା ହେଇସାରିଲା ପରେ କ'ଣ ତା ନାଁ ଦିଆହେଇଥିବ କନକ, ଜାନୁ, ମାନୁ, ପିମିରି, କିନିରି, ତମେ ମୋ ଏମିତି କରିକି ତମେ ମୁହଁ ବଢ଼ଉଛ। ମୋର ଅବସ୍ଥା ଆଜି ଫଟୋ ଭିତରେ ମୁଁ ଅଛି କେବଳ ତମରି ମାନଙ୍କ ପାଇଁ।" ଦେଖ ବନ୍ଧୁ, ଏବେ ଚାଲନ୍ତୁ ଟିକେ ଥଣ୍ଡା ଥଣ୍ଡା ପାଣିରେ ଗାଧେଇ ପଡ଼ିବା। କଥା କ'ଣ କି ଆଜ୍ଞା, ଥଣ୍ଡା ପାଣିରେ ଟିକେ ଗାଧେଇ ପଡ଼ିଲେ ଖାଲି ଦେହ ମନ ପୁରା ଫ୍ରେଶ୍ ଲାଗିବ ହୋ। କ'ଣ କହିଲେ ଆଜ୍ଞା? କୋଉ ପବିତ୍ର ନଦୀରେ ତାହେଲେ ଗାଧେଇବା? ଆଜ୍ଞା, କାହାରିକୁ କହିବେନି ଟି, ଆମ ନାରାୟଣ ଝାଡ଼ଖଣ୍ଡରେ ଗୋଟେ ବଢ଼ିଆ ନଦୀର ସନ୍ଧାନ ପାଇଛି। ଆମ ସାଙ୍ଗରେ ଆସନ୍ତୁ, ସେଇଠି ବୁଡ଼ଟେ ପକେଇବା। ଆଲୋ ଆଲୋ, ଆମେ କ'ଣ ଆଗ ସ୍ନାନ କରିବା? ଲାଗୁଛି ଏ ଭଉଣୀଙ୍କର ବୋଧେ ବୁଡ଼ରେ ଅଧିକ ମନ। ଆଉ ଦେଖୁନାହାନ୍ତି, ସବା ଆଗରେ କେମିତି ଡଗ ଡଗ ହେଇକି ଚାଲିଛନ୍ତି। କ'ଣ କହୁଛୁ ରେ ନାରାୟଣ? ଇଏ କଳା ପାଣିରେ ତୁ ପଶିବୁନି, ତୋ ଦେହ ହାତ କଳା ପଡ଼ିଯିବ, ବୁଝିଲୁ? ତୁ ମନେ ମନେ ଗୋରାଟା ଭାବୁଛୁ କିରେ? କିରେ, ସେଇ କଳା ପାଣି ଭିତରେ ଆମ ଏମଏଲଏ ମାନେ ବିଧାୟକ ପଶିବାକୁ କୁଣ୍ଠାବୋଧ କରୁନାହାନ୍ତି, ତୁ ଏମିତି କିଏ କି ଆଁ କୂଳରେ ଥାଇକି କୁନ୍ଥଉଛୁ? କ'ଣ କହିଲେ ଆଜ୍ଞା? ଆଉ ଥରେ କହିଲେ, ଏମଏଲଏ କୋଉଠି କାହାନ୍ତି ବା? ମଲା, ଇଏ ଭଉଣୀ ଆଉ କିଏ କି? ଇଏ ପା ହେଲେ ଏଠାକାର ମାନେ ଝାଡ଼ଖଣ୍ଡ ଗୋଡ଼ା ଆସନର କଂଗ୍ରେସ ଏମଏଲଏ ଦୀପିକା ପାଣ୍ଡା ମ୍ୟାଡ଼ାମ। ହଁ, ସତେ ନା କ'ଣ? ଆରେ, ଖୋଦ ଏମଏଲଏ ମ୍ୟାଡ଼ାମ ବୁଡ଼ ମାରିବାକୁ ଗଲେଣି, ମାନେ ଏଇଟା ନିହାତି ଗୋଟେ ପବିତ୍ର ନଦୀ ହେଇଥିବ। ଆଉ ଦେଖୁନାହାନ୍ତି, ମ୍ୟାଡ଼ାମ ଖାଲ ଖମା ଭିତରେ ଝୁଣ୍ଟି ପଡ଼ିଲେଣି, ହେଲେ ତଥାପି ପଛ ଘୁଞ୍ଚା ଦଉନାହାନ୍ତି। କି କଥା ତମେ କହୁଛ କିରେ? ପବିତ୍ର ନଦୀରେ ସ୍ନାନ କରିବାକୁ ହେଲେ କିଛି ତ ତ୍ୟାଗ କରିବାକୁ ପଡ଼ିବ ନା।
ବାବା ଧାମକେ ଯିମା ଆମେ ରେ, ଥିଲେ ଗା ଯେତେ ବି ଦୂର।
ଏ ଭାଇ, ଆଲୋ, ଇଏ ମ୍ୟାଡାମ କ'ଣ ଏଠି ବସି ପଇଲେଣି? ମଲା, ଯେତିକି ପାଣିରେ ଗାଧେଇଲେ ପୁଣ୍ୟ ମିଳିବ, ସେ ସେତିକିରେ ଗାଧେଇବେ ନା। ଆଉ ଦେଖୁନାହାନ୍ତି, ସେ ପାଣି ଭିତରେ ପଶିକି ଘଷି ମାଜି ହେଲେଣି। କ'ଣ କହୁଥିଲେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଗୋଟେ ଲୋଟା ଫୋଟା ହେଇଥିଲେ ଗାଧୁଆଟା କମ୍ପ୍ଲିଟ୍ ହୁଅନ୍ତା। ଏଇଆ ତ, ଏଇ ତ। ଆଉ ଦେଖୁନାହାନ୍ତି, ଆମ ପାଟିରୁ କଥା ନ ସରୁଣୁ ଲୋଟାଟା ବି ଆସିଗଲାଣି। ମ୍ୟାଡାମ ବି ଆମର ପୁରା ଲୋଟାରେ ପାଣି ଭରିକିରି ଗାଧେଇଲେଣି ମହା ଆନନ୍ଦରେ। କ'ଣ କହିଲେ ଆଜ୍ଞା? ଆପଣଙ୍କ ନାକରେ କିଛି ଅଲଗା ପ୍ରକାର ଗନ୍ଧ ବାଜୁଛି, ମାନେ ଡି ଫର ଡ୍ରେନ୍ ପାଣି। ମଲା, ଏଇଟା ଆଉ କି ପାଣି କି? ବର୍ଷା ଆଉ ଡ୍ରେନ୍ ପାଣିରେ ଗୋଟା କକଟେଲ। ହେ ପ୍ରଭୁ, ତାହେଲେ ବିଧାୟିକା ଆମର କୋଉ ପବିତ୍ର ନଦୀରେ ନୁହଁ, ଡ୍ରେନ୍ ପାଣିରେ ସ୍ନାନ କରୁଛନ୍ତି। ଲାଗୁଛି ମ୍ୟାଡାମ ବୋଧେ ଏଇ ଡ୍ରେନ୍ ପାଣିରେ ବୁଡ଼ ପକେଇବେ ବୋଲି କିଛି ଗୋଟେ ମାନସିକ ଫାନସିକ କରିଛନ୍ତି। ଆଉ ହେଲେ ବୁଝା ପଡୁନି ରେ ନାରଣ, ଇଏ କୋଉ ପ୍ରକାର ମାନସିକ ଯୋଉଥିରେ ଯାଦୁ କାଛୁ ମଚଳା ଚମଦଳା ପାଣି କନ୍ଦା ସବୁ ଦିହ ସାରା ମାଡ଼ିଯିବ। ଆଲୋ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ମ୍ୟାଡାମ ଖୋଦ ନିଜ ଶ୍ରୀମୁଖରେ କହିଲେଣି, ଶୁଣୁନାହାନ୍ତି?
आज सुबह सुबह स्नान किए हैं और जब तक यहाँ पर काम शुरू नहीं होता, हम यहाँ से नहीं उठ करके जाने वाले।
ଆଲୋ ଆଲୋ, ମ୍ୟାଡାମ କ'ଣ ଏମିତି କହିଲେଣି, जब तक काम शुरू नहीं होगा उठेंगे नहीं? କୋଉ କାମ କିରେ ନାରାୟଣ? ଆଜ୍ଞା, ରାସ୍ତା କାମ। ଆମ ପାଖରେ ଯେତିକି ଯାହା ଖବର ଅଛି, ଏଇଟା ହେଲା ମ୍ୟାଡାମଙ୍କ ଏରିଆ ଦେଇକି ଯାଇଥିବା ଜାତୀୟ ରାଜପଥର ଅବସ୍ଥା। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଜାତୀୟ ରାଜପଥ ମରାମତି କରାଯାଉନଥିବାରୁ ଏଠାକାର କଂଗ୍ରେସ ମ୍ୟାଡାମ ଆମର ଏମିତି ଡ୍ରେନ୍ ପାଣିରେ ସ୍ନାନ କରିକି ପ୍ରତିବାଦ କରୁଛନ୍ତି। ଶୁଣୁନାହାନ୍ତି ମ୍ୟାଡାମ ଆଉ କ'ଣ କହୁଛନ୍ତି।
इसका काम जल्द क्यों नहीं शुरू हो रहा? राज्य सरकार का इसमें इस सड़क पर कोई योगदान नहीं हो सकता। इस केंद्र सरकार के ही नियम के अनुरूप है। इस गंगा जल में से आज सुबह सुबह स्नान किए।
ଆଉ ତାହେଲେ ମ୍ୟାଡାମ ଆମର ୟାକୁ ଗଙ୍ଗା ଜଳ ବୋଲି କହିଦେଲେଣି। ଠିକ ଅଛି ମ୍ୟାଡାମ, ଆପଣ ଯାହା କହୁଛନ୍ତି ଠିକ ଯେ, ହେଲେ ଏବେ ତ ପାଣିରୁ ଉଠି ଯାଆନ୍ତୁ, ନହେଲେ ପୋକ ଜୋକ ସିଆଡ଼େ କାମୁଡ଼ା କାମୁଡ଼ି କରିଦେବେ ଯଦି।
आज यहाँ जब तक काम नहीं शुरू होगा, यहाँ से उठने वाले नहीं।
ଆ ନା ମ, ତମେ କହିଲେ କ'ଣ ହବ? ମ୍ୟାଡାମ ତ ସିଧା ମନା କରିଦେଲେଣି, କାମ ନ ହେବା ଯାଏ ସେ ଉଠିବେ ନାହିଁ। କିନ୍ତୁ ଆମେ ଏଇଠି ଉଠିଯିବୁ, ନହେଲେ ଆଜ୍ଞା ଆମର ଏ କୁଣ୍ଡେଇ କାଣ୍ଡିଆ ଆରମ୍ଭ ହେଇଗଲାଣି। ଯିବା ପୂର୍ବରୁ କିନ୍ତୁ ଗୋଟିଏ କଥା କହିବୁ ଆଜ୍ଞା, ପ୍ରତିଟି ସରକାରୀ ଅବହେଳାକୁ ଏମିତି ସାମ୍ନାକୁ ଅଣାଯିବା ଉଚିତ। ହସ କଥା ହସ କଥାଟି ଆମର ସୋସିଆଲ ମିଡ଼ିଆରୁ ଆସିଛି। ଚଗଲା ଆମର ପିଜୁଳି କିଣିବାକୁ ବଜାରକୁ ଗଲା। ଦୋକାନୀକୁ ଯାଇ କହିଲା, ହେଇଟି ଭାଇ, ତମ ପାଖରେ ଯେଉଁ ପଚା ସଢ଼ା ପିଜୁଳି ସବୁ ଅଛି, ସେଗୁଡ଼ା ସବୁ ମୋତେ ଦିଅ, ମୁଁ ତୁମକୁ 2 ଗୁଣା ପଇସା ଦେବି। କାରଣ ସେଇଥିରେ ମୁଁ ଯେଉଁ ଚୋଖା ଆଇଟମଟେ ବନେଇକି ଫରେନ୍ ପଠେଇବି, ସେଗୁଡ଼ା କେବଳ ପଚା ପିଜୁଳିରେ ହିଁ ତିଆରି ହେଇପାରିବ। ଏକଥା କେହି ଜାଣିନାହାନ୍ତି। ଏକଥା ଶୁଣିକି ଦୋକାନୀ ପୁରା ସିରିୟସ୍ ହେଇକି ସବୁ ପଚା ସଢ଼ାକୁ ଖୋଜିକି ବାହାର କରିକି ଓଜନ କଲା। ଦେଖିଲା ବେଳକୁ 5 କିଲୋ ହେଲା। ସେଗୁଡ଼ା ସବୁ ଗୋଟେ ପଲିଥିନ୍ରେ ପୂରେଇକି ଦୋକାନୀ କହିଲା, ନିଅନ୍ତୁ ବାବୁ, ଆପଣଙ୍କ ପିଜୁଳି ରେଡ଼ି। ଚଗଲା କହିଲା, ଭାଇ ବଢ଼ିଆ କଲ, ବଢ଼ିଆ କଲ, ସେ ପଚା ସଢ଼ା ପଲିଥିନ୍କୁ ସାଇଡ଼୍ରେ ରଖ, ଗାଈ ଗୋରୁ ଖାଇବେ, ମୋତେ ଏ ଭଲ ପିଜୁଳି କିଲେ ଦେଇଦେଲ। ବ୍ରେକ୍ ପରେ ବନ୍ଧୁ ଚାଲନ୍ତୁ କିଛି ମୁଦ୍ରା ଶିଖିବା। କ'ଣ କହିଲେ ଆଜ୍ଞା? ଲାସ୍ୟ ମୁଦ୍ରା, ହାସ୍ୟ ମୁଦ୍ରା, ପ୍ରେମ ମୁଦ୍ରା ନା ବୀର ମୁଦ୍ରା, କୋଉ ପ୍ରକାର ମୁଦ୍ରା? ଧେତେରିକା, ଆରେ ସିଏ ମୁଦ୍ରା ନୁହଁ। ଆଜି ଶିଖିବା ଭିନ୍ନ କିଛି ମୁଦ୍ରା। ତେଣୁ ଚାଲନ୍ତୁ ଉଦଳା ଯିବା। ଆଲୋ ହେଇ, ତମେ ମୁଦ୍ରା ଶିଖେଇବ କହିକି କ'ଣ ଆମକୁ ମେଡିକାଲ ଆଡ଼େ ଆଣିଲଣି? ବନ୍ଧୁ, କଥା କ'ଣ କି, ମୁଦ୍ରା ଶିଖେଇବା ଗୁରୁ ଜଣକ ଏଇନେ ଯେଉଁ ସ୍ଥିତିରେ ଅଛନ୍ତି, ସେ କେବଳ ଏଉଠୁ ହିଁ ଶିଖେଇ ପାରିବେ। ଦେଖୁନ ଏ ଆଲୋ ଆଲୋ, ଇଏ କିଏ ମ? ଇଏ ପା ସିଏ ଶିଖେଇବ ଯିଏ। ଭାଇ, ଆପଣ ଆଉ ଡେରି କରନ୍ତୁନି, ଦେଖି ଚାଲନ୍ତୁ ଆଉ ରେକର୍ଡ ମାରି ଚାଲନ୍ତୁ, କାହିଁକି ନା ଏଭଳିଆ ମୁଦ୍ରା କୋଉଠୁ ପାଇବେନି ହୋ। ଆଲୋ ମା, କ'ଣ ଇଏ କରୁଛନ୍ତି କିରେ? ଇଏ ତ ପୁରା ସ୍ଲୋ ମୋସନକୁ ପଳେଇଲେଣି। ହେଇ ଦେଖନ୍ତୁ, ହସ୍ତ ମୁଦ୍ରା, ପାଦରଖା ମୁଦ୍ରା, ବୈଠକ ମୁଦ୍ରା, ଅଣ୍ଟା ଭଙ୍ଗା ମୁଦ୍ରା, ହଂସ ଚାଲି ମୁଦ୍ରା। ହଇରେ ନାରାୟଣ, ଇଏ କୋଉ ନାଚ ସ୍କୁଲରେ ଇଏ ମୁଦ୍ରା ଗୁଡ଼ା ପଢ଼ା ହଉଛି ବା? ଆମକୁ ଯାହା ଲାଗୁଛି ଇଏ ଇଆଡ଼ିକା ନୁହଁ, ସିଓର ବିଦେଶୀ ପଢ଼ିଛନ୍ତି ବୋଧେ କି। ହଁ ଭାଇ, ଅଧା ଠିକ କହିଲ, ମାନେ ବିଦେଶୀ, କିନ୍ତୁ ପଢ଼ି ନାହାନ୍ତି, ବରଂ ବିଦେଶୀ ନେଇଛନ୍ତି। ମାନେ ଭାଇ ଆମର ଟ୍ରେନିଂ ନେଇକି ନୁହଁ, ଟନିକ ନେଇକି ଏମନ୍ତ ଭାବଭଙ୍ଗୀ ଦେଖାଉଛନ୍ତି।
ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ।
ବନ୍ଧୁ, ୟାକୁ କହନ୍ତି ମଦୁଆଙ୍କ ମୁଦ୍ରା। ଇଏ ଭାଇ, ଆରେ ତାଙ୍କ ଭଙ୍ଗୀ ଦେଖିକି ଇଏ ସିଟ୍ରେ ବଇଥିବା ଭାଇଙ୍କୁ ନିଶା ହେଇଗଲା ନା କ'ଣ ବା? ଇଏ କ'ଣ ଏମିତି ହେଲେଣି? ନା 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 ନା, ତମେ ତାଙ୍କୁ ଛାଡ଼, ଖାଲି ୟାଙ୍କୁ ଦେଖ। ମୁଁ ମରିଯାଉଥାଏ ଲୋ। ସତରେ ନାରାୟଣ, ସବୁଠୁ ବେଷ୍ଟ ହଉଛି ଏଇଟା ବୈଠକ ମୁଦ୍ରା। ଇଲୋ ଇଲୋ, ବେଷ୍ଟ କୋଉ କୋଉ, ଇଏ କ'ଣ ଅଧାରୁ ଏମିତି ରହିଗଲା ହାତ ଗୋଡ଼ ଟେକିକି? ୟାଙ୍କର ଚାର୍ଜ ସରିଗଲା କି? ହଁ ରେ ଭାଇ, ନାଗୁଛି ଆଉ ବୋଧେ 2ଟା ଗାର ବାକି ଅଛି, ତୁରନ୍ତ ରିଚାର୍ଜ କରିବାକୁ ପଡ଼ିବ। ଏଇ ଦେଖ, ପୁରା ବୀର ଭଳିଆ ମାଡ଼ି ଆଇଲେଣି, ପୁଣି ଗାଉଛନ୍ତି ନା ଦିଲ ଦିବାନା। ଏଇ ମ, ସିଏ ଗାଉ ଗାଉ ସିଆଡ଼ୁ ଜଣେ କିଏ ଗାଳି କଲେଣି ତାକୁ। ଭାଇ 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 ଭାଇ, କୋଉ ବ୍ରାଣ୍ଡ ନେଇଛ କି? ଇଏ ବ୍ରାଣ୍ଡର ତ ଭଲ ଆକ୍ସନ ବାହାରୁଛି। ଇଏ କ'ଣ କିଛି କହୁନାହାନ୍ତି? କି କଥା, ବ୍ରାଣ୍ଡଟା ଜାଣିଦେଲେ ତମେ ପିଇ ଦେଇକି ତାଙ୍କ ମୁଦ୍ରାକୁ କପି କରିଦବ ନାଇଁ, ସିଏ ତମକୁ କହିବେ। ହଉ ଭାଇ, ତମ ଘର କୋଉଠି କହୁନ? ହଁ ଆଲୋ, ଇଏ କ'ଣ ଭାବିଲେଣି? ହେଇ, କିଏ ଜଣେ କହିଲାଣି ମନେ ପଡୁନି, ଭାବିଲାଣି।
ଘର କୋଉଠି କିରେ? ଭୁଲି ଯାଇଛି।
ହଉ ଛାଡ଼ ଭାଇ, ଆଉ ବେଶୀ ଭାବନି। ତମ ନାମ କିସ ଟିକେ କହିଲ?
ତୋ ନାଁ କିସ?
ଏ ତାଇ ବି ନାହିଁ।
ବାପା ନା?
ହଁ ନା ମ, କିଏ ଜଣେ ପୁଣି ପଚାରିଲେଣି ତୋ ବାପା ନାଁ କ'ଣ? ସତରେ ଭାଇ, କିଏ ଦେଖୁଛ, ଲୋକଟାର ନିଜ ନାଁ ମନେ ପଡୁନି, ତମେ ପୁଣି ତାରି ଉପରେ ବାପା ନାଁ ପଚାରୁଛ? ଇଲୋ ବୋଉ, ଇଏ କ'ଣ ଥିଲେ ଥିଲେ ଏମିତି ରଡ଼ିକି କହିଲେଣି ଘର?
ଘର ଏଇଠି। ଆଲୋ, ଭୂତ ନାଗିଗଲା କି ଆଙ୍କୁ? ଆ ନା ମୋ ଭାଇ, ଡରନି। ତମେ 3 ନମ୍ବର ପ୍ରଶ୍ନ ପଚାରି ସାରିଲା ପରେ ତାଙ୍କର ପ୍ରଥମ କୋଶ୍ଚିନ୍ର ଉତ୍ତରଟା ମନେ ପଡ଼ିଗଲା ତ। ଘର କୋଉଠି ବୋଲି ପଚାରିଥିଲ, ସେଇଟା ଏବେ ଉତ୍ତରରେ ଦେଲେ। ଆଉ ଆଲୋ ନାମ, ଇଏ କ'ଣ ଏମିତି ପାଦ ଟେକି ଦେଲେଣି? ହଇରେ ନାରାୟଣ, ଇଏ ନିଜକୁ କେନ୍ଦ୍ରାପଡ଼ା ବାବା ଭାବିଦେଲେ କି ପାଦରୁ ମହୁ ଝରେଇବେ? କ'ଣ କହିଲେ ଆଜ୍ଞା? ଇଏ ଏଠିକି ଆଇଲେ କେମିତି ଦେଖୁନାହାନ୍ତି?
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ।
ଇଲୋ ମା, କ'ଣ ଫାୟାର ସର୍ଭିସ ବାଲା? ତା ମାନେ ୟାଙ୍କୁ ଫାୟାର ସର୍ଭିସ ବାଲା ଧରିକି ଆଣିଲେ। ବନ୍ଧୁଗଣ, ଭାଇ ଆମର ଆସିବା ପୂର୍ବରୁ ସିନ୍ ଟିକେ ଦେଖ। ହଁ ବନ୍ଧୁ, ଆମେ ଶୁଣିଲୁ ଭାଇ କାଳେ ଟାଙ୍କେ ଚଢ଼େଇ ଦେଇକି ଡ୍ରେନ୍ ଭିତରେ ଥିବା ଫୋମ୍ ପାଇପ୍ ଭିତରେ ଗଳୁଥିଲେ। ଶେଷରେ ଫାୟାର ସର୍ଭିସ ବାଲା ଆସିକି ଉଦ୍ଧାର କରିକି ମେଡିକାଲ ଆଣିଲେ।
ପିଇବା ମଦ ପିଇବା, ଚାକୁ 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 ଚାକୁ।
ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.